ତେବେ ବର୍ତ୍ତମାନ ସାରା ରାଜ୍ୟ ମଧ୍ୟ ଉତ୍ସବ ମୁଖର ହୋଇଯାଇଛି। ଆଜି ଇଦ୍ ଉଲ୍ ଜୁହା ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ ଲୋକମାନେ। ଏନେଇକି ଅଧିକ ଆଲୋଚନା କରିବା, କେମିତି ରହିଛି ଇଦ୍ର ମାହୋଲ ସେ ନେଇକି ଅଧିକ ଜାଣିବା। କଟକ ଇଦଗାହ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଏବଂ ଅନ୍ୟପଟରେ ଖୋର୍ଦ୍ଧାରେ ଅଛନ୍ତି ତୋଟାପଡ଼ାରେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଉଭୟଙ୍କୁ ପ୍ରଥମେ ଇଦ୍ ମୁବାରକ। ପ୍ରଥମେ ଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଦଗାହ ପଡ଼ିଆରେ ବର୍ତ୍ତମାନ ସମୂହ ନମାଜ ପାଠ କଣ କେମିତି ଚାଲିଛି?
ବନ୍ଦିତା, ଏଇ ଯୋଉ ଅବସର ଆଜି ଇଦୁଲ ଜୁହାର ମନେ ପଡ଼ିଯାଉଛି, ଗୋଟିଏ ହିନ୍ଦୀ କବିତା ସାୟରୀ ମନେ ପଡ଼ିଯାଉଛି ଆଜି ଏଇ ଅବସରରେ। सिर्फ सिर झुकाने से नमाजें अदा नहीं होती, इबादत के लिए दिल भी झुकाना पड़ता है। ସେଇ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ। ଏବେ ଆମେ ଅଛୁ ଐତିହାସିକ ଯୋଉ ରହିଛି ଇଦଗାହ ପଡ଼ିଆ। ନମାଜ ପାଠର ପ୍ରକ୍ରିୟା, ସାମୂହିକ ନମାଜ ପାଠ ଏବେ ଶେଷ ହୋଇଛି ଏବଂ ସମସ୍ତେ ଶୃଙ୍ଖଳାର ସହିତ ନିୟମରେ ଧାଡ଼ିରେ ଛିଡ଼ା ହୋଇ ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ଭକ୍ତି, ପ୍ରେମର ଭାବନା ନେଇ ସମସ୍ତେ ଆଜି ନମାଜ ପାଠ କରିଛନ୍ତି। ସେ ପ୍ରକ୍ରିୟା ଏଇ କିଛି ସମୟ ତଳେ ଶେଷ ହୋଇଛି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଇଦଗାହ ପଡ଼ିଆରୁ କଟକ ସହର ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ମୁସଲମାନ ଶ୍ରଦ୍ଧାଳୁ ଭାଇମାନେ ଫେରୁଛନ୍ତି। ଏବଂ ଯାହା ଆମେ କଥା ହେଉଥିଲୁ, ଯାହା ସୂଚନା ଆମକୁ ଅଛି, ଏଠିକାର ଯିଏ ଅଛନ୍ତି ଟ୍ରଷ୍ଟିର ଯିଏ ସଦସ୍ୟ ରହିଛନ୍ତି, ସେ ଆମକୁ କହୁଥିଲେ ଯେ ଏଇଟା ହେଉଛି ଅନ୍ତିମ ନମାଜ ବା ଶେଷ ନମାଜ ଏବଂ ଏଇଠାରୁ ହିଁ ୟା ପରେ ପରେ ସମସ୍ତେ ଘରକୁ ଫେରିବେ ଏବଂ କୁର୍ବାନୀର ଯେଉଁ ପର୍ବ ରହିଛି ସେ ପର୍ବ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଗଲେ ମିଳୁଛନ୍ତି ଏବଂ ଆମ ସହିତ ଅଛନ୍ତି ରମଜାନ ଖାନ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମହାଶୟ, କେମିତି ଦେଖୁଛନ୍ତି ଆଜି ଏଇ ଯୋଉ ରହିଛି ପ୍ରକ୍ରିୟା ରହିଛି, କେମିତି କ'ଣ ଆଜି ସାମୂହିକ ନମାଜ ପାଠ ଅନୁଷ୍ଠିତ ହେଲା?
ଭିଡ଼ଟା ଆସୁଛି ଟିକେ। ନିଶ୍ଚିତ ଭାବରେ ଆଜି ଆପଣଙ୍କର ଶେଷ ନମାଜ ହେଉଛି ଇଦଗାର ଏବଂ 10ଟା ବେଳେ ଏ ନମାଜ ଏଠାରେ ଅର୍ଗାନାଇଜ କରାଯାଇଛି। କଟକ ସହର ପ୍ରାୟ 35ଟା ମସଜିଦରେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ବି ଆଜି ବହୁତ ଲୋକ ହେଇଛନ୍ତି। ହଜରତ ଇବ୍ରାହିମ ଅଲି ସଲାମଙ୍କର ଯେଉଁ ସୁନ୍ନତକୁ ଆଜି ଆଲ୍ଲାହ ଯେଉଁମାନଙ୍କୁ ସାହେବ ନିଶାବ ବତାଉଛନ୍ତି, ଯେଉଁମାନଙ୍କୁ ଭଗବାନ ସକ୍ଷମ ଦେଇଛନ୍ତି, ଠିକ୍ ନମାଜ ପାଠ ପଢ଼ିବେ ସେମାନେ, କୁର୍ବାନୀର ପର୍ବ ସେମାନେ କରିବେ। ଆଜି, କାଲି, ପରଦିନ 3 ଦିନ ଯାକ ଏ କୁର୍ବାନୀ ଚାଲେ ଆମର ସାରା ଭାରତ, ସାରା ବିଶ୍ୱରେ। ଆଜିକା ଦିନରେ ଆଲ୍ଲାହଙ୍କ ପାଖରେ ପ୍ରେୟାର ଦେଶ ତଥା ପୃଥିବୀରେ ଶାନ୍ତି ଅମନ ରହୁ ଏବଂ ସମସ୍ତେ ନିଜ ନିଜର ସୁଖମୟ ଜୀବନ ହଉ, ଏହା ହିଁ ଆଜି ପ୍ରାର୍ଥନା କରାଯାଇଛି, ଦୁଆ କରାଯାଇଛି।
ରମଜାନ ବାବୁ, ନମାଜ ପାଠ ବେଳେ ଆମେ ଦେଖୁଥିଲୁ ଗୋଟେ ଯୋଉ ପରିବେଶ ରହିଥିଲା ତା ଭିତରେ ଶାନ୍ତ ପରିବେଶ ରହିଥିଲା, ପିନ୍ ଡ୍ରପ୍ ସାଇଲେନ୍ସ ଥିଲା।
ଆଜି ଲାଇନ୍ କଟଅଫ୍ ହେଇଯାଇଛି।
ନମାଜ ପାଠ ସମୟରେ ଗୋଟେ ବହୁତ ବଢିଆ ବାତାବରଣ ଥିଲା ଯେତେବେଳେ ସାମୂହିକ ନମାଜ।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ ଆଜ୍ଞା, ତ ସମସ୍ତେ ଯେ ଡିସିପ୍ଲିନ ଇସଲାମ ଧର୍ମର ସବୁଠାରୁ ମୂଳ ମନ୍ତ୍ର। ନିଶ୍ଚିତ ଭାବରେ ଆଜି ସମସ୍ତେ ଏକାଠି ହେଇକି ଆମେ ନମାଜ ପାଠ କରୁଛୁ। ଆଜି ଆମେ ଏହା ପରେ ପରେ କୁର୍ବାନୀର ପର୍ବ କରିବା ଏବଂ ଏ ଖୁସିରେ ସମସ୍ତଙ୍କୁ ଆମେ ସାମିଲ କରୁଛୁ, ସବୁ ଧର୍ମ, ସବୁ ଭାଷାଭାଷୀ ଲୋକଙ୍କୁ।
ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ମୁସଲିମ ଧର୍ମାବଲମ୍ବୀମାନେ ଯେଉଁ ଇଦୁଲ ଜୁହା ଅବସରରେ ବର୍ତ୍ତମାନ ଇଦଗାହ ପଡ଼ିଆରେ ଶେଷ ନମାଜ ପାଠ ସରିଯାଇଛି ଏବଂ ପରବର୍ତ୍ତୀ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ମୁସଲିମ ଧର୍ମାବଲମ୍ବୀମାନଙ୍କର, ସେ କାର୍ଯ୍ୟକ୍ରମ ହିସାବରେ ମଧ୍ୟ ସେମାନେ ପୁରା ଦିନଚର୍ଯ୍ୟା ସେମାନଙ୍କର ରହିବ। ଜୟ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ସିଧାସଳଖ ଯିବ ଖୋର୍ଦ୍ଧା, ସେଠାରେ ତୋଟାପଡ଼ାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଣ କେମିତି ଇଦ୍ର ମାହୋଲ କଣ କେମିତି ରହିଛି, କଣ ପ୍ରତିକ୍ରିୟା ମିଳୁଛି, ପୁରା ଦିନଚର୍ଯ୍ୟା କେମିତି ରହିବ? ପୁଣି ଥରେ ଫେରିବା। ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଇଦଗାହ ପଡ଼ିଆ ଚଳଚଞ୍ଚଳ ହୋଇଉଠିଛି ଏବଂ ଶେଷ ନମାଜ ପାଠ ବୋଲି କହୁଥିଲେ, ଶେଷ ନମାଜ ପାଠ କରାଯାଇଛି ଇଦଗାହ ପଡ଼ିଆରେ ଏବଂ ସମସ୍ତେ ବର୍ତ୍ତମାନ କୁର୍ବାନୀର ଯେଉଁ ପର୍ବ କୁହାଯାଉଛି, ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ମୁସଲିମ ଧର୍ମାବଲମ୍ବୀମାନେ ବେଶ ଉଲ୍ଲାସର ସହ ପାଳନ କରୁଛନ୍ତି ଏବଂ ପରବର୍ତ୍ତୀ ଦିନଚର୍ଯ୍ୟା ତାଙ୍କର ଯାହା ରହୁଛି ସେହି ହିସାବରେ ପୁରା ଦିନକୁ ସେମାନେ ସେଲିବ୍ରେଟ୍ କରିବେ। ପୁରା ଦିନଟା କୁର୍ବାନୀ ହିସାବରେ ସେମାନଙ୍କର ଗଣତି କରାଯାଉଛି। ସନ୍ତୋଷ, ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ତୋଟାପଡ଼ାରେ ଆପଣ ଅଛନ୍ତି, କଣ କେମିତି ଇଦ୍କୁ ସେଲିବ୍ରେସନ କରାଯାଉଛି ଖୋର୍ଦ୍ଧାରେ ଏବଂ ସାମୂହିକ ପ୍ରତିକ୍ରିୟା କଣ ମିଳୁଛି ସେମାନଙ୍କ ଦିନଚର୍ଯ୍ୟାକୁ ନେଇକି?
ହଁ ବନ୍ଦିତା, କହି ରଖିବି ଯେ ଆମେ ପ୍ରଥମେ ପହଞ୍ଚିଥିଲୁ କାଇପଦର ପୀରବାବାଙ୍କ ପୀଠରେ, ଯେଉଁଠିକି ଶାନ୍ତି ଶୃଙ୍ଖଳା ଭାବରେ ଇଦଗାହ ପଡ଼ିଆରେ ତାଙ୍କର ନମାଜ ପାଠ କରାଯାଇଛି। ଛୋଟ ପିଲାଠାରୁ ସମସ୍ତ ବର୍ଗର ମୁସଲମାନ ଭାଇମାନେ ସେଠି ନମାଜ ପାଠ କରିଛନ୍ତି। ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଏହି କୁର୍ବାନୀର ପର୍ବକୁ ସେମାନେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ତୋଟାପଡ଼ା ମସଜିଦରେ। ଏଠି ମଧ୍ୟ ନମାଜ ପାଠ ସରିଥିଲେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ତେ ସମସ୍ତଙ୍କୁ ବଧେଇ ଜଣାଉଛନ୍ତି ଏବଂ ଶୁଭେଚ୍ଛା ଦେଉଛନ୍ତି। ଆମ ସହିତ କିଛି ମୁସଲମାନ ଭାଇମାନେ ଅଛନ୍ତି, କେମିତି କ'ଣ ପାଳନ କଲେ ପଚାରି ବୁଝିବା। କ'ଣ କେମିତି ଆଜି ଆପଣଙ୍କର ରହିଲା ନମାଜ, କେମିତି ରହିଲା, କ'ଣ କହିବେ?
ଆଜି ଆମର ପବିତ୍ର ଇଦୁଲ ଜୁହାରର ଏ ପବିତ୍ର ଆମର ଇଦୁଲ ଜୁହାର ମାସରେ ଆଜି ଯେଉଁ ଆମେ ସମସ୍ତେ ଇଦୁଲ ଜୁହାର ମନେଇଛେ, ସମସ୍ତେ ମୁସଲମାନ ଭାଇମାନେ ଆମେ 8:30 ବେଳେ ସବୁ ଜମା ହେଇ 9ଟା ବେଳେ ନମାଜ ପାଠ କରୁଛେ। 9:20ରେ ନମାଜ ପାଠ ସରିଲା ପରେ ଆମେ ସମସ୍ତେ ଶାନ୍ତିର ବାର୍ତ୍ତା ନେଇ ଯେମିତି ହସ ଖୁସିରେ ସବୁ ଆମେ ଯେଉଁ ଘରକୁ ଯାଇଛୁ, ପବିତ୍ର ଇଦୁଲଟା ଆମ ଇଦୁଲ ଜୁହାରଟା ବହୁତ ଖୁସିରେ ମନେଇଛୁ।
ଆଜିର ଦିନରେ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, କ'ଣ ସନ୍ଦେଶ ଦେବେ ଆଜି ଯୋଉ ତ୍ୟାଗ ଏବଂ ପରିତ୍ୟାଗ ବଳିଦାନର ଦିନ ରହିଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ମୁସଲମାନ ଭାଇମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ତ ଇଏ ପର୍ବ ଆମମାନଙ୍କର ପାଇଁ ବହୁତ ବଡ଼। ତ ସେଥିପାଇଁ ଆମେ ସମୟ ଗାଁ ସମୂହ 9ଟା ବେଳେ ସମୟ ଦିଆଯାଇଥିଲା ନମାଜ ପାଠ କରିବା ପାଇଁ। ପ୍ରଥମତଃ ଇଦଗାକୁ ଅପେକ୍ଷା କରାଯାଇଥିଲା, କିନ୍ତୁ ବର୍ଷା ପାଗ ଖରାପ ହେବାରୁ ଇଦଗାରେ ପଢ଼ା ହେଇପାରିଲାନି। ଆମେ ଆସି ସବୁ ଏକଜୁଟ ହେଇ ମସଜିଦରେ ପଢ଼ିଲୁ। ମସଜିଦରେ ନମାଜ ଶେଷ ହେବା ପରେ ଆମେ ଆମ ନିଜ ନିଜ ଭାଇମାନଙ୍କ ପାଖକୁ ମାନେ ଖୁସିରେ ବନ୍ଧୁ ମିଳନ କଲୁ ଏବଂ ତାପରେ ଘରକୁ ଯାଇ ପରିବାର ସହିତ ଶାନ୍ତିରେ ଇଦୁଲ ଜୁହା ଭଳି ବଡ଼ ପର୍ବକୁ ପାଳନ କଲୁ ଏବଂ ଆଶା କରୁଛୁ ଭାରତବାସୀରେ ଯେତେ ବି ମୁସଲମାନ ଭାଇମାନେ ଅଛନ୍ତି, ସେମାନେ ଏ ପର୍ବଟିକୁ ବହୁତ ଶାନ୍ତି ଓ ଶୃଙ୍ଖଳାରେ ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଠିକ ଅଛି, ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ।
ନିଶ୍ଚିତ ଭାବରେ ମୁସଲିମ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଏହି ପର୍ବକୁ ଏବଂ ଏହାକୁ ତ୍ୟାଗ ଓ ବଳିଦାନର ପର୍ବ ମଧ୍ୟ କୁହାଯାଇଥାଏ।
କ'ଣ କହିବେ ଆଜି?
ବର୍ତ୍ତମାନ କେବଳ ଅନ୍ୟ କୌଣସି ରାଜ୍ୟ କଥା ଯଦି କହିବା, ତାହେଲେ ସବୁ ରାଜ୍ୟରେ ବର୍ତ୍ତମାନ ପାଳନ କରାଯାଉଛି। ମୁସଲିମ ଧର୍ମାବଲମ୍ବୀମାନେ ଇଦୁଲ ଜୁହାକୁ ପାଳନ କରୁଛନ୍ତି। ସେହିପରି ଭୁବନେଶ୍ୱରରେ, କଟକରେ ଏବଂ ଖୋର୍ଦ୍ଧାରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଇଦୁଲ ଜୁହାକୁ। ତେବେ ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ ଏବଂ ସନ୍ତୋଷ ସବିଶେଷ ସୂଚନା ପାଇଁ।